ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବିଷୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ। ଆପଣ କିପରି ଜାଣିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସା ଆସିଛି କି ନ ଆସିଛି ଓ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଏଇ ପଇସା ଗଲା? ଆପଣ ଯଦି ନ ଜାଣିପାରୁଛନ୍ତି, ତାହେଲେ ଆମ ଓଡ଼ିଶା ଲୋକାଲ୍ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ଏବଂ ଜାଣିବା ପାଇଁ ହେଲେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଛି ତା ଜାଣିବା ପାଇଁ ହେଲେ ଆପଣ ଏଇ ଭିଡ଼ିଓଟିକୁ ଫୁଲ୍ ପ୍ରୋସେସ୍ ଫାଷ୍ଟରୁ ଶେଷ ଯାଏଁକେ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ଯାହାଫଳରେ ଆପଣ ଯେକୌଣସି ଗୋଟେ ବ୍ରାଉଜର, ପ୍ରଥମେ ଫାଷ୍ଟ ଯେକୌଣସି ଗୋଟେ ବ୍ରାଉଜର ଖୋଲନ୍ତୁ। ବ୍ରାଉଜର ଖୋଲିଲା ପରେ ସେଇଟା ସର୍ଚ୍ଚ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ.nic.in ସର୍ଚ୍ଚ କରିଦେବେ ସାଙ୍ଗମାନେ। ସର୍ଚ୍ଚ କଲା ପରେ ଏଠାରେ ଯେଉଁ ଦେଖାଉଛି PMAYG NIC in, ଏଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖାଥିବ ମେନ୍ ମେନ୍ୟୁ, ଏପଟେ ଗୋଟେ ଥ୍ରୀ ଡଟ୍ ଦେଖାଉଛି, ସେଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଷ୍ଟେକ୍ ହୋଲ୍ଡର ଦେଖାଯାଉଛି, ଏଇ ଷ୍ଟେକ୍ ହୋଲ୍ଡରକୁ କ୍ଲିକ୍ କରିବେ। ଷ୍ଟେକ୍ ହୋଲ୍ଡର ମାରିଲା ପରେ ଆପଣଙ୍କୁ IAY/PMAYG beneficiary ଦେଖାଉଛି, ସେଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସେ ନେଇଯିବ ଗୋଟେ ଆଇକନ୍କୁ। ଏଠାରେ ଆପଣଙ୍କୁ ରେଜିଷ୍ଟର ନମ୍ବର ମାଗିବ। ଏ ରେଜିଷ୍ଟର ନମ୍ବରଟି ଆପଣମାନେ କେଉଁଠୁ ଆଣିବେ ସାଙ୍ଗମାନେ? ଯେତେବେଳେ ଆପଣ ଯେଉଁ ୱାର୍କରଟି ଡାଉନଲୋଡ଼୍ କରିଛନ୍ତି, ସେଠାରେ ଗୋଟେ ରେଜିଷ୍ଟର ନମ୍ବର ଆପଣଙ୍କୁ ଦିଆଯାଇଥିବ, ସେଇଥିରେ ଥିବ ସାଙ୍ଗମାନେ, ସେଇଟାକୁ ଆପଣ ରେଜିଷ୍ଟର ନମ୍ବରଟି ମାରିବେ। ଏଠି ସାଙ୍ଗମାନେ ଗୋଟେ ଆଧାର ନମ୍ବର ମାରିଲା ପରେ ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇଦେବ ବେନିଫିସିଆରୀର ବାୟୋଡାଟା। ବାୟୋଡାଟା କ'ଣ, ଯାହା ମାନେ ସିଏ ତାର କେଉଁ ଜିଲ୍ଲା, କେଉଁ ଗ୍ରାମର, କେଉଁ ପଞ୍ଚାୟତ ସବୁ ଦେଖାଇବ। ଏଠି ଦେଖନ୍ତୁ ସାଙ୍ଗମାନେ, ଦେଖେଇଦି ତାଙ୍କର କାଟାଗୋରୀ କ'ଣ, ଡେଟ୍ ଅଫ୍ ବାର୍ଥ ଦେଖେଇଛି, ତାଙ୍କ ମେମ୍ବର ଫ୍ୟାମିଲି କେତେ, ତାଙ୍କ ମେମ୍ବର କେତେ, ରେଜିଷ୍ଟର ଫାଇନାନ୍ସିଆଲ ଇୟର୍ କେଉଁ ଇୟର୍ରେ ତାଙ୍କୁ ଏଇଟା ଦିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଥାନ୍ତା, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ପଇସା ଯାଇଛି, କେଉଁ ଦିନ ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫାଷ୍ଟ ଇନଷ୍ଟଲମେଣ୍ଟ ତାଙ୍କର ଯାଇଛି। ତାଙ୍କର ଗୋଟେ ଫୁଲ୍ ପ୍ରୋସେସ୍ ଦେଖେଇ ଦେଇଛି ସାଙ୍ଗମାନେ। ଏଇଭଳି ଆପଣମାନେ first instalment, second instalment, third instalment ମଧ୍ୟ ଦେଖିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଲୋକାଲ୍ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ନ୍ୟୁ ନ୍ୟୁ ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ।